ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଏବେ ଆମେ ବନେଇବା ଭେଣ୍ଡି ମସଲା। ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ଭଜା ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ, ଫୁଟଣ, ପିଆଜ, ଟମାଟୋ ପକାଇ ଦେଇଛି। ଟମାଟୋ ବି ହାଫ୍ ହେଇଗଲେଣି। ଭେଣ୍ଡିରେ କ'ଣ ମସଲା ଦରକାର ଆମେ ବନେଇ ଦେଇଛନ୍ତି, ଦେଖିଦେବା। ଦେଖନ୍ତୁ, ସୋରିଷ, ରସୁଣ, କଞ୍ଚା ଲଙ୍କା, ପିଆଜ ବଟା ରହିଛି। ଏଇଠି ଦେଖନ୍ତୁ, ଲଙ୍କାଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଲୁଣ ଅଛି। ପିଆଜ ଟମାଟୋ ଭଲ ଭାବରେ ହେଇଗଲା ପରେ ଆମେ ମସଲା ଦେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଟମାଟୋ ହାଫ୍ ହେଇଗଲେଣି। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା, ଲୁଣ ପକାଇବା, ଭଲ ଭାବରେ ଗୋଳେଇ ଦେବା। ସୋରିଷ ମସଲା ଆଉ କିଛି ସମୟ ପରେ ପକାଇବା। ଦେଖନ୍ତୁ, ଟମାଟୋ ମସଲା ଭଲ ଭାବରେ ହେଇଗଲେଣି। ଏବେ ଆମେ ସୋରିଷ ମସଲା ଦେଇଦେବା। ସୋରିଷ ମସଲା ଅଧିକ କଷିବେନି, ପିତା ଲାଗିବ। ଏବେ ଆମେ ଭଜା ହେଇଥିବା ଭେଣ୍ଡି ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ପାଣି ଦେଇଦେବା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ପଖାଳ ଖାଇପାରିବେ, ରୁଟିର ଖାଇପାରିବେ, ପରଟାର ଖାଇପାରିବେ, ଗରମ ଭାତର ଖାଇପାରିବେ। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭେଣ୍ଡି ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ ଖାଇଲେ ସବୁବେଳେ ଖାଇବା ପାଇଁ ମନ ହେବ। ଏମିତି ଭେଣ୍ଡି ମସଲା ବନେଇ ଖାଆନ୍ତୁ, ଦେଶୀ ଖାଇବା ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।